ନମସ୍କାର ଦର୍ଶକ ବନ୍ଧୁ, ବରାଳ ପୋଲଟ୍ରି ଫାର୍ମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ମୋ ଫାର୍ମ ବୁଲି ଦେଖିବା। ଦେଖନ୍ତୁ, ଇଏ ହେଉଛି ମୋର ଛୋଟ ଫାର୍ମ। ଯେଉଁ ଚାଷୀ ଭାଇମାନେ ପ୍ରଥମ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ନିଶ୍ଚିନ୍ତ ଭାବରେ ଏମିତି ଏକ ଛୋଟ ଫାର୍ମ ତିଆରି କରନ୍ତୁ। ପରବର୍ତ୍ତୀ ସମୟରେ ନିଜର ଏକ୍ସପିରିଏନ୍ସ ହେଲା ପରେ ସେମାନେ ବଢ଼ାଇ ପାରିବେ। ଏଇଠି ଦେଖନ୍ତୁ, ମୋର ଏଇଟା ଷ୍ଟୋର ରୁମ୍। ଏଠି ଦାନା, ଚଷୁ, ଯାହା ବି ଭଲ ମନ୍ଦ ଜିନିଷ ଏଠି ମୁଁ ରଖେ। ଦର୍ଶକ ବନ୍ଧୁ, ଏଠି ମୋର କିଛି କଲର୍ ବାର୍ଡ଼ ଅଛନ୍ତି। ଆଜି ମୁଁ କଲର୍ ବାର୍ଡ଼କୁ 27 ଦିନ ହେଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ମୋର ସେପଟେ କିଛି ଦେଶୀ କୁକୁଡ଼ା ମଧ୍ୟ ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଦର୍ଶକ ବନ୍ଧୁ, ଇଏ ହେଉଛି ମୋର କିଛି ଦେଶୀ କୁକୁଡ଼ା ପାଇଁ ସେଟଅପ୍। କିଛି ଘାସ ବି ଖାଉଛନ୍ତି, ଏମିତି ହେଇଛି। ଦିନରେ ୟା ଦେହରେ ବୁଲାବୁଲି କରୁଛନ୍ତି ଆଉ ରାତିରେ ଏଇଥିରେ ରହୁଛନ୍ତି। ଆଉ ଗୋଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ମୁଁ ଫ୍ରି ଅଫ୍ କଷ୍ଟରେ ଗୋଟେ ଦେଶୀ କୁକୁଡ଼ାଙ୍କ ପାଇଁ ଛୋଟ ଘରଟେ କରିଛି, ନିଜେ ହାତରେ ତିଆରି କରିଛି। ବେଶୀ କିଛି ପଇସା ମଧ୍ୟ ଲାଗିନି। ଆଉ ଟିକେ ଅଳ୍ପ ଟିକେ କାମ ବାକି ଅଛି। ଏମିତି ଚାରିପଟେ ବାନ୍ଧି ଦେଇଛି, ଖାଲି ଏଇଠି ଗୋଟେ ଡୋର୍ ଲାଗିବ। କିଛି ଘାସ ପକାଇଦେବା ଏମାନଙ୍କ ପାଇଁ। ଦେଖନ୍ତୁ ଭାଇମାନେ, ଦର୍ଶକ ବନ୍ଧୁ, ଆପଣ ବି ଏମିତି ଘାସ ଦେଇ କିଛି ଫିଡ଼୍ କଷ୍ଟ କମ୍ କରିପାରିବେ। ଘାସକୁ ଦେଖନ୍ତୁ କେତେ ଆରାମରେ ଖାଉଛନ୍ତି,